ଏବେ ଡିଜିଟାଲ ଯୁଗ, ହାତ ପାହାନ୍ତାରେ ଗୋଟିଏ କ୍ଲିକ୍ରେ ସବୁକିଛି ମିଳୁଛି। ମାର୍କେଟ ଯିବା ଆସିବାରେ ଆଉ ଝଞ୍ଝଟ ରହୁନି। ଖାଇବା ସାମଗ୍ରୀ, ପନିପରିବା ଠାରୁ ଆରମ୍ଭ କରି ଡ୍ରେସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ସବୁକିଛି ଘରେ ବସି ମିଳିଯାଉଛି। ଏଥିପାଇଁ ବିଭିନ୍ନ ଆପ୍ ସବୁ ଉପଲବ୍ଧ ଅଛି। ବ୍ଲିଙ୍କିଟ୍, ସ୍ୱିଗି ଇନଷ୍ଟାମାର୍ଟ, ଜୋମାଟୋ, ଜେପ୍ଟୋ ଏଭଳି ଅନେକ ଆପ୍ସ ରହିଛି, ଯାହା ଏବେ ମଣିଷ ପାଇଁ କିଣାବିକା କରିବାର ମାଧ୍ୟମ ସାଜିଛି। କିନ୍ତୁ ବେଳେବେଳେ ଏହି ଆପ୍ସ ଜରିଆରେ ଲୋକେ ବିଭିନ୍ନ ଠକାମିର ଶିକାର ହେବା ସହ ନିମ୍ନମାନର ଜିନିଷ ମଧ୍ୟ ପାଉଛନ୍ତି। ଏଭଳି ଅନେକ ଅଭିଯୋଗ ସାମ୍ନାକୁ ଆସିଥିବା ନଜିର ରହିଛି। ନିକଟରେ ଏଭଳି ହିଁ ଏକ ଅଭିଯୋଗ ସାମ୍ନାକୁ ଆସିଛି, ଯାହା ଲୋକଙ୍କ ହୁସ୍ ଉଡ଼ାଇ ଦେଉଛି। ନାମୀ ଦାମୀ ଫୁଡ୍ ଡେଲିଭରି କମ୍ପାନୀ ବ୍ଲିଙ୍କିଟ୍ରୁ ଅର୍ଡର ହୋଇଥିବା ବ୍ରେଡ୍ ଅର୍ଡର ଆସି ଘରେ ବି ପହଞ୍ଚିଲା। ତେବେ ପ୍ୟାକେଟ୍ ଖୋଲିବା ପରେ ଉଡ଼ିଗଲା ବ୍ୟକ୍ତିଙ୍କ ହୋସ୍। ବ୍ରେଡ୍ ଭିତରୁ ବାହାରିଲା ଜୀବନ୍ତ ମୂଷା। ଏହାକୁ ଦେଖି ବ୍ରେଡ୍ ମଗାଇଥିବା ବ୍ୟକ୍ତି ଚକିତ ହୋଇପଡ଼ିଥିଲେ। ନିତିନ ଆରୋଡ଼ା ନାମକ ଜଣେ ବ୍ୟକ୍ତି ଟ୍ୱିଟର ହ୍ୟାଣ୍ଡେଲରେ ଏ ସମସ୍ତ ଘଟଣା ଭିଡ଼ିଓ ଆଉ ଫଟୋକୁ ପୋଷ୍ଟ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ସେୟାର କରି ସେ କ୍ୟାପସନ୍ ଲେଖିଛନ୍ତି, "ବ୍ଲିଙ୍କିଟ୍ରେ ବ୍ରେଡ୍ ପ୍ୟାକେଟ୍ ମଗାଇଥିଲି, କିନ୍ତୁ ଘରକୁ ଆସିଥିଲା ବ୍ରେଡ୍ରେ ଏକ ମୂଷା ମଧ୍ୟ ମିଳିଛି। ତେବେ ଏ ମୂଷାଟି ଜୀବିତ ମଧ୍ୟ ଥିଲା। ଏହା ମୋ ପାଇଁ ବେଶ ଖରାପ ଅନୁଭବ ଥିଲା। ଯଦି 10 ମିନିଟ୍ରେ ଡେଲିଭରି ଜିନିଷରେ ଏଭଳି କିଛି ଜିନିଷ ମିଳୁଛି, ତେବେ ମୁଁ ବ୍ଲିଙ୍କିଟ୍ରୁ ଆଉ କିଛି ନେବାକୁ ପସନ୍ଦ କରିବି ନାହିଁ।" ତେବେ ବ୍ରେଡ୍ ପ୍ୟାକେଟ୍ ଭିତରେ ଜୀବନ୍ତ ମୂଷା କିଭଳି ପଶିଲା? କେବଳ ସେତିକି ନୁହେଁ, ପ୍ୟାକେଟ୍ ଭିତରେ ପ୍ୟାକ୍ କରୁଥିବା ବ୍ୟକ୍ତି ଓ ଡେଲିଭରି ଏଜେଣ୍ଟ ମଧ୍ୟ କିଭଳି ମୂଷାର ଉପସ୍ଥିତି ବିଷୟରେ ଜାଣିପାରିଲେ ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।